News, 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 news.
ଏ ର ଇଏ ୟାଙ୍କର କ'ଣ ହେଲା? ଇଏ କ'ଣ ଏମିତିଆ ତଳେ ଗଡ଼ିଲେ? ଏ ଦେହ ପା ବିଗିଡ଼ିଗଲା ବୋଧେ। ଆରେ ଏତେ ଲୋକ ଠିଆ ହେଇଛନ୍ତି, ପୁଲିସ ବାବୁମାନେ ବି ଅଛନ୍ତି, କେହି ୟାଙ୍କୁ ମାନେ ଗୋଟେ ହସ୍ପିଟାଲ ନେଇଯିବା କଥା ତ, ମାନେ ଏଗୁଡ଼ା କି ଅନ୍ୟାୟ କଥା। ଅବଶ୍ୟ ଆଜ୍ଞା ୟାଙ୍କୁ ଯେଉଁ ରୋଗ ହେଇଛି ରାଣରେ କେଉଁ ହସ୍ପିଟାଲରେ ଭଲ ହେବନି। ଆଚ୍ଛା, ଭଲ ହେବାକୁ କ'ଣ ଦରକାର? ନ୍ୟାୟ ଦରକାର। ଆପଣ କହିବେ ବେଶଭୂଷାରୁ ତ ଇଏ କଲେଜ ପିଲା ଭଳିଆ ଦିଶୁଛନ୍ତି, ନବୀନ ପଟ୍ଟନାୟକ ପୁଣି ୟାଙ୍କର କ'ଣ କଲେ?
ଛାତ୍ର ସମାଜକୁ କଳୁଷିତ କରୁଥିବା ନବୀନ ସରକାର।
ଇଏ ଭାଇ କ'ଣ କହୁଛି?
ଯେତେବେଳେ ଆଜି ମୁଁ ନିର୍ବାଚନରେ ଜିତି ଯାଉଛି, ସେମାନେ ମୋର 70 ଭୋଟ ନାକଚ କରିଛନ୍ତି, ଯେତେବେଳେ କି ମୁଁ 30 ଭୋଟରେ ହାରୁଛି। ଏଥିପାଇଁ ଦାୟୀ କିଏ? ଶାସକ ଦଳ ନୁହଁ ତ ଆଉ କିଏ?
କିଛି କିଛି ବୁଝା ପଡୁଥିବ ଆଜ୍ଞା, ତଥାପି ବୁଝେଇ ଦଉଛୁ। ଆପଣ ତ ୟା ଆଗରୁ ବିଜୟର ଉଲ୍ଲାସ ଦେଖିକି ଆସିଥିଲେ, ଇଏ ହେଲା ପରାଜୟର ଗ୍ଲାନି।
କାହିଁକି ପୋଲିସ ବୁଥ ଭିତରେ ପଶିଲେ? କାହିଁକି ସେ ପୋଲିଂ ବୁଥରେ ପଶିଲେ? ରବି ଶତପଥୀ କିଏ? ଏସିପି କିଏ? କିଏ? ଏସିପି କିଏ?
ପୁଣି କହିଲେଣି ମତେ ମାରିଦିଅ। ଏ ଭାଇ ସେମିତି କଥା ଗୁଡ଼ାକ କାହିଁ କୁଣ୍ଡରେ ଦଉଛ? ଆରେ ବଞ୍ଚିଲେ ସିନା ପରକୁ ଫାଇଟ୍ କରିବ। ଅବଶ୍ୟ ଫାଇଟ୍ କରିବାକୁ ଭାଇଙ୍କ ପାଖରେ ସେମିତିଆ ଛାତ୍ରବଳ ଥିଲା ଭଳିଆ କାହିଁ ଦିଶୁନାହିଁ। ସେଇ ତ 4-5 ଜଣ ପିଲା ଯାହା ଏକର ସେକର ହଉଛନ୍ତି। ଆଉ ନାଇଁ ନାଇଁ, ଲୋକବଳ କମ୍ ହେଲେ କ'ଣ, ମନୋବଳ ଚୋଖା ଏକଦମ ସେଣ୍ଟର ଉପରେ। ହଁ,
ନିଅନା ପଙ୍ଗା ହବରେ ଦଙ୍ଗା ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟୋକା ଆମେ ଖାଣ୍ଟି।
ସେଇ ମନୋବଳ ନେଇକି କୁଆଡ଼ୁ କେତେ ବକି ଗଲେଣି ଦେଖନ୍ତୁ।
ନବୀନ ପଟ୍ଟନାୟକ ସରକାର ହାୟ ହାୟ ହାୟ! ଛାତ୍ର ସମାଜ ନାଁରେ ନବୀନ ପଟ୍ଟନାୟକ କଳଙ୍କିତ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ବାଦଲ ମହାନ୍ତି ମୁର୍ଦାବାଦ।
ଆଲୋ ମୋ ବୋଉ, ନବୀନ ବାବୁ ବି ବାଦ ଗଲେ ନାହିଁ। ନା ନା, ଯାହା କୁହନ୍ତୁ ଆଜ୍ଞା, ଭବିଷ୍ୟତରେ ଇଏ ବିରୋଧୀ ଦଳ ନେତା ହେବାକୁ ଏକଦମ ଫିଟ୍। ୟା ରାସ୍ତା ଉପରେ ନବୀନ ବାବୁଙ୍କର ଯେତିକି ଗୁଣକୀର୍ତ୍ତି ବଖାଣୁଛନ୍ତି, ଇଏ ବିରୋଧୀ ଦଳିଆ ବଡ଼ ବଡ଼ ନେତା ବି ଆଜି ଏ କଥା କହିନାହାନ୍ତି। ଖାଲି ଦେଖନ୍ତୁ ଏଇ ପ୍ରତିବାଦ ଆନ୍ଦୋଳନ ଭିତରେ ଭାଇଙ୍କ ଅବସ୍ଥା କ'ଣ ହେଲାଣି। କ'ଣ କହିବେ, କାହାକୁ କହିବେ ବନ୍ଧୁ? ଇଏ ଖାଲି ଗୋଟିଏ ଦୃଶ୍ୟ ନୁହେଁ, ସାରା ରାଜ୍ୟର ଅବସ୍ଥା ଏମିତି। କିଏ ଜିତି ଯାଉଛି, ସ୍ଥାନ କାଳ ପାତ୍ର ଭୁଲି ଯାଉଛି, ଆତ୍ମବିଭୋର ହେଇଯାଉଛି। କିଏ ହାରି ଯାଉଛି, ସିଏ ହୋସରେ ରହୁନାହିଁ। କେହି ବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯୋଉଠି ବିଜୟ ଅଛି ସେଠି ପରାଜୟ ତ ଅଛି, ସମସ୍ତେ ତ ଏକା ସାଙ୍ଗେ ଜିତିବନି। ଅବଶ୍ୟ ଆଜ୍ଞା ଆମ ଦେଶର ବଡ଼ ବଡ଼ ନେତା ତ ହାରିଗଲେ, କହୁଛନ୍ତି ଇଭିଏମ୍ ଟାମ୍ପରିଂ ହେଲା, ଇଏ ତ ସହଜେ ଛୋଟ ପିଲା। ସତ କୁହନ୍ତୁ ଆଜ୍ଞା, ଏଠି ଏ ଛୋଟ ଭାଇର ମାନସିକ ସ୍ଥିତି ଏବେ ଯାହା ହେଇଛି, ସେଥିରୁ ବାହାରି ପାଠ ବହିକି ଫେରିବାକୁ ତାକୁ କେତେ ଦିନ ଲାଗିବ? ଇଏ ପ୍ରଶ୍ନ ଶିକ୍ଷକମାନେ ୟାର ଉତ୍ତର ଦେବେ, ବଡ଼ ବଡ଼ ନେତାମାନେ ଉତ୍ତର ଦେବେ, ନା ଅଭିଭାବକ ଉତ୍ତର ଦେବେ? କାହା ପାଖରେ ଉତ୍ତର ଅଛି? ଖାଲି ଏତିକି କହିବୁ ବନ୍ଧୁ, ଇଏ ହେଉଛି ସେଇ ବ୍ଲୁ ହ୍ୱେଲ୍ ଗେମ୍ ଭଳିଆ, ଯାହାର ଶେଷ ପାହାଚରେ କ'ଣ ହୁଏ ଆପଣମାନେ ଭଲ ଭାବରେ ଜାଣନ୍ତି। ସବୁ ଛାତ୍ରଛାତ୍ରୀ, ବିଶେଷ କରି ଅଭିଭାବକମାନେ ଇଆଡ଼ିକି ଟିକେ ଧ୍ୟାନ ଦେବେ ଆଜ୍ଞା, ସାବଧାନ ରହିବେ।
News, news.